ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ।
ଆମେ
ଆମେ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସି ଯାଇଛୁ। ହଁ, ଆଜି ହେଉଛି ରବିବାର, ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ
ଆଜି ରବିବାର ବି ନୁହଁ, ଆଜି ହଉଛି ଛୁଟି ଦିନ ବାଲା, ରବିବାର ବାଲା ସଣ୍ଡେ।
ହଁ, ଆଜି ହେଉଛି ହଲିଡେ। ତ ଏଇଠି ଦେଖୁଥିବେ, ଆମ ପୁଅ ସକାଳୁ ସକାଳୁ କି ନଟଙ୍କି କରୁଛି। ଆମେ ଭିଡ଼ିଓ ବନଉଛି, ଆମ ସାମ୍ନାରେ ଏମିତିଆ ସବୁ ଫେସ୍ କରିକିନା। ହଁ, ତୁ ପୁରା ଚାଇନିଜ ଭଳିଆ ଦେଖାଯାଉଛୁ।
କୋଉଠୁ ଆସୁଛୁ? ଚାଇନାରୁ? ଇଣ୍ଡିଆରୁ?
ସିଏ ହଉଛି ଚାଇନା ନେଉଳଟା, ଚାଇନିଜ ନେଉଳଟା ଟି। ହଉ, ଚାଲେ ଆମେ ଭିଡ଼ିଓ କରିବା। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖରେ। ତ ଆଜି ଯେହେତୁ ସଣ୍ଡେ, ତ ଆମେ ଯାଇଥିଲୁ ସକାଳୁ ସକାଳୁ, ଯେହେତୁ ମାନେ ଥଣ୍ଡାରୁ ବାବାଙ୍କର ଦାନ୍ତ ପେନ୍ ହେଉଛି। ତ ବର୍ତ୍ତମାନ ଆମ ଘରେ ଚିକେନ୍ ଫିକେନ୍ ଟିକେ ବନ୍ଦ ଅଛି। ଏଇଟା ହେଉଛି ବହୁତ ଦୁଃଖର ବିଷୟ, ମୁଁ ଜାଣିପାରୁଛି।
ଚିକେନ ବନ୍ଦ ଅଛି।
ତ
ମାତ୍ର ଗୋଟେ ଦିନ ପୂର୍ବରୁ ଚିକେନ ଖିଆ ହେଇଛି।
ହଁ, ସେ ଗୋଟେ ଦିନ ପୂର୍ବରୁ। ତାର ବାବାଙ୍କ ଦାନ୍ତ ଯେହେତୁ ବିନ୍ଧା ହେଉଛି, ତେଣୁ ଆଜି ମୁଁ ଯାଇଥିଲି ମାଛ ଆଣିବାକୁ। ତ ମାଛ ଦେଖୁ ଦେଖୁ କ'ଣ ଭାଙ୍ଗି ଭୁଙ୍ଗି ପକେଇ ସାରିଲେଣି ଏମାନେ ସବୁ ସକାଳୁ ସକାଳୁ। କାହାକୁ ଡାକୁଛ ଥାଳି ପକେଇକି?
ଅଜା ଯାଇଛନ୍ତି ନା, ଆସିବ ଅଜା।
ଅଜା ଆସିବେ? ଅଜା ହିଁ ଆସନ୍ତୁ, ଆଉ କେହି ନ ଆସନ୍ତୁ ସକାଳୁ ସକାଳୁ। ତ ଯାଇଥିଲୁ ମାଛ ଆଣିବାକୁ, ତ ଦେଖିଲୁ ଦେଶୀ ରୋହି, ଯୋଉଟାକି ଜିଅନ୍ତା ମାଛ ଥିଲା। ସିଏ କହିବା କଥା ଯେ ଦେଶୀ ରୋହି ବୋଲି, କାରଣ ତାର କଲର ବି ନର୍ମାଲ ଯେମିତି ହ୍ୱାଇଟ୍ ଥାଏ, ହ୍ୱାଇଟ୍ ନଥିଲା, ମାନେ ଟିକେ ଗୋଲ୍ଡେନ ହଁ, ଗୋଟେ କେମିତି ଗୋଟେ ଗୋଲ୍ଡେନ ଟାଇପର, ଗୋଲାପି ଗୋଲାପି କେମିତି ଗୋଟେ କଲର ଥିଲା, ସେଟା କହିପାରୁନି ମୁଁ।
ଟାଇପର କଲର ଥିଲା। ଆମେ ତାକୁ ଦେଖିକି
କିନ୍ତୁ ଯେହେତୁ ସିଏ କହିଲା ଦେଶୀ ବୋଲି, ତାପରେ ସେଠି କି ଜଣେ ଥିଲେ, ସିଏ ମାଉସୀ କହିଲେ ନାଇଁ, ଏଇଟା ଦେଶୀଟା ବୋଲି। ତ ଆମେ ସେଇ ହିସାବରେ ଏକ୍ସାଇଟମେଣ୍ଟ ନେଇ ଆସିଛୁ। ବାକି ଆମେ ଜାଣିନୁ ସେଟା ଦେଶୀ କି ବିଦେଶୀ କ'ଣ। ତ ଯେହେତୁ ତ ଆମେ ଦି ଜଣ ନେଇକି ପଳେଇ ଆସିଛୁ ଅଲରେଡ଼ି ଘରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମର ଏଇଠି ସବୁ ରେଡି କରୁଛନ୍ତି ମସଲା ସବୁ ଇଏ କରିବା ପାଇଁ କି ନା। ଆଉ ଦିଦି, ତୁ କ'ଣ କରୁଛୁ?
ମୁଁ ଫୋନ୍ ସଫା କରୁଛି।
ଏହା କରିବା ପାଇଁ ନାହିଁ।
ତୁ ଅଳିଆ ହେଇଯା, ତ ଫୋନ୍ ବି ଅଳିଆ ହେଇଯାଉଛି।
ହଁ, ଆଉ କହନି, ମୁଁ ମୋ ଫୋନକୁ କ୍ଲିନ୍ କରୁଛି। ମୁଁ ଆଣିଥିଲି ଯେବେଠୁ କିଣିକି, ସେବେଠୁ ମୋର ଲାମିନେସନ ଆଉ କଭର ଏପର୍ଯ୍ୟନ୍ତ ଅଛି ହେଲା। ଖାଲି ଏଇଟା ଭାଙ୍ଗି ଯାଇଛି। ଏଇଟା ବି ମୁଁ ଭାଙ୍ଗିନି, ଏଇଟା କିଏ ଗୋଟେ ଶୋଇ ପଡିଲା ମୋ ଫୋନ ଉପରେ, କ୍ରାକ୍ କରିଦେଇଛି।
ଶୋଇବା ତ ଫୋନ୍ ଉପରେ କ୍ରାକ୍ ହେଇଗଲା?
ଆଉ କଣ, ଏଇ ଯୋଉ ଉପରେ ଟେମ୍ପର ଗ୍ଲାସ।
ସେଟା ତୁ ଗରିଲା ଗ୍ଲାସ ପକେଇନୁ କି?
ନା, ମୋର ଗରିଲା ଗ୍ଲାସ।
ପେଙ୍ଗୁଇନ ଗ୍ଲାସ ପକା ତୁ ତାହେଲେ।
ନା, ମୁଁ ପାଣ୍ଡା ଗ୍ଲାସ ପକେଇବି। ପାଣ୍ଡା ଗ୍ଲାସ
ହଁ, ମୁଁ ବି ଶୁଣିଥିଲି ପାଣ୍ଡା ଗ୍ଲାସ।
ପାଣ୍ଡା ଗ୍ଲାସ ଅଛି। ଓ ହେଇ, ଆମର ସେକେଣ୍ଡ ଭ୍ଲଗର ଆଇଛି ମତେ ଭ୍ଲଗ କରିବା ପାଇଁ, ମତେ କ୍ୟାମେରାରେ ଉଠଉଛି।
ମା ବସି ବସିକିନା ରସୁଣ ଛଡ଼ଉଛନ୍ତି।
ମୁଁ ବି ମିଶୁଛି।
ହଁ, ଏବେ ସେ ମିଶୁଛି ଏବେ।
ମୁଁ ତ ମିଶିଲି, ତୁ ତ ସେତିକି ବି କରୁନୁ ମୋଟି।
ନା, ମୁଁ ବା କ୍ୟାମେରାମ୍ୟାନ।
ହଁ, ତୁ କ୍ୟାମେରାମ୍ୟାନ, ତୁ କ୍ୟାମେରା।
ମୋ ହାତ ମାନେ ବିଜି ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ତୋ ହାତ ମାନେ କେତେ
କ୍ୟାମେରା ମ୍ୟାନ ନୁହନ୍ତି, କ୍ୟାମେରା ଓମେନ୍। ଲିପୁ।
ଏ ରସୁଣ ଗୁଡା କଣ ଦବି ଯାଇଛି ସବୁ? ରସୁଣଟା ବି ଭଲ ନାହିଁ, ଶୁଖି ମାନେ ଶୁଖିଲା ଶୁଖିଲାରୁ ମାନେ ଇଏ ହେଇଯାଇଛି।
କଣ ଗଛ ହବ?
ରସୁଣ ମାନେ ରସୁଣ ଗୋଟେ ଲଗେଇଦେଲେ ଗୋଟେ ରସୁଣ ହିଁ ହୁଏ ନା ଗୋଟେ ଜାଗା ଦି ଚାରିଟା?
ପେନ୍ଥାଟା ହବ ନା, ଏଡ଼େ ବଡ଼ଟା ଏଇଟା।
ନାଇଁ, ଆଉ ତାହେଲେ ଏମିତି ଗୋଟେ ରସୁଣ ଥୋଡ଼ି ନା କହୁଛି। ମୁଁ କହିଲି ଗୋଟିଏ ହିଁ ପେନ୍ଥାଟା ହୁଏ ନା ଆଳୁ ଭଳିଆ ମେଞ୍ଚେ ଖଣ୍ଡେ ବସେ?
ତାହେଲେ ଆଳୁ ଗଛ ଲଗେଇଲେ ଫାଇଦା।
ତାହେଲେ ରସୁଣ ଲଗେଇବା କଥା।
ତାକୁ ଦେଇ ସେପଟ ସାଇଡରେ।
ଆଉ ସିଏ ଗୋଟେ ମତେ ବୁଲି ବୁଲିକିନା ଭିଡିଓ କରୁଛି। ହଁ, ତିତ୍ୱ ନାହିଁ, ଏଇଟା ଗୋଟେ ଦେଖିବା। ହଁ।
କଣ ଅସ୍ତିତ୍ୱ ନାହିଁ?
ମାନେ କିଛି ରସୁଣ ଫସୁଣ ବାହାରିନି, ସବୁଥିରେ ଗୋଟେ ଗୋଟେ ଚେର ବାହାରି ଯାଇଛି। ଚେର ନୁହେଁ, ଉପରେ ଗୋଟେ ମୁଣ୍ଡରେ ଗୋଟେ ଇଏ ବାହାରି ଯାଇଛି।
ଗଜା ହେଇଯାଇଛି ଗଛ।
ଏଇନା ଗଛ ହବା ପାଇଁ। ତ ଏଇଠି ଗୋଟେ ପାଇଲି। ଏଇ ରସୁଣଟା ଦେଖେ, ଏଇଟା ରସୁଣ ମୁଣ୍ଡରେ ରସୁଣ ଧରିକି ବସିଛି ସେ, ରସୁଣ ଉପରେ ରସୁଣ ଧରିକି ବସିଛି।
ସେଇଟା ପଶୁନ, ତାକୁ କୁହାଯାଏ ପଶୁନ।
ରସୁଣ ଭାଇ ପସୁଣ ଶୁଣିନୁ?
ରସୁଣର ଭାଇ ହେଲା ପଶୁନ।
ଛୋଟରୁ ଶୁଣିନୁ, ରସୁଣ ଭାଇ ପଶୁଣ।
ମେଡିସିନ ତିଆରି ହୁଏ।
ଆଚ୍ଛା, ଏତେ କଥା କିଏ ଜାଣୁଛି? ଆମେ ତ ଖାଇଦବା କଥା, ଆଉ ସେଇଟା ମେଡିସିନ ହେଇଯିବ ଦେହକୁ ଗଲେ।
ଅଦାରୁ ହୁଏ ଶୁଣ୍ଠି।
ହଁ।
ଶୁଖେଇଲା ପରେ।
ଅଦାଟା ଯଦି ଶୁଖିଗଲା ପରେ ସେ ହେଲା ଶୁଣ୍ଠି।
ମୁଁ ବି ଶୁଣିଛି କୁହନ୍ତି ରସୁଣର ଭାଇ ପଶୁଣ।
ହଁ, ଆଉ ରସୁଣ ଉପରେ ଯୋଉ ଗଛଟାରେ ହୁଏ ମୂଳ ଉପରେ, ସେ ହେଲା ପଶୁନ।
ଏତେ କଥା ଆଉ। ତ ତୁ ରସୁଣ ଭିଡିଓ କାଇଁ କରୁଛୁ ଲୋ? ହଁ, ତୁ ରସୁଣ ଭିଡିଓ କାଇଁ କରୁଛୁ?
ସବୁ ଇମ୍ପୋର୍ଟାଣ୍ଟ।
ଆଉ ତୁ ମୋ ଭିଡିଓ ବି କାଇଁ କରୁଛୁ?
କାହିଁକି ଆଜିର ହିରୋ ହେଲା ମାଉସୀ, ମାନେ ହିରୋଇନ।
ସିରିୟସଲି?
ଆଜିର ହିରୋଇନ ହେଲା ମାଉସୀ।
ମୁଁ ତ ହିରୋଇନ।
ଆହୁରି ଆଣିବେ? ହଁ, ହବ।
କଣଟା?
ରସୁଣ ଏତିକି ହେଇଯିବ।
ହେଇଯିବ, ଏତିକି ଧରିଛି ବା, କେତେ କରିବା।
ସୋ ଫାଇନାଲି ମୁଁ ଏଠି ଶୁଖିଲା ମୁଖିଲା ରସୁଣ ଯାହା ଥିଲା ଛଡ଼େଇ ଛଡ଼େଇକି ରେଡ଼ି କରିଦେଇଛି।
ଏଇଟା କଣ କୁହନ୍ତୁ, ଏଇଟା କଣ କୁହନ୍ତୁ?
ମାନେ ଯେତିକି ଚୋପା ବାହାରିଲା ସେତିକି ରସୁଣ ବାହାରିଲା ନା, ଶୁଖିଲା ଶୁଖିଲା ପୁରା। ଏ ସବୁ ରସୁଣ ସବୁ ଶୁଖି ଯାଇଛି ଆଉ ଏମିତି ସବୁ ଗଛ ସବୁ ବାହାରି ଯାଇଛି ଗୋଟେ ଗୋଟେ। ତ ଚାଲନ୍ତୁ ଚଳେଇଦେବା, ପେଟକୁ ତ ଯିବା କଥା, ଗଛ ହେଲେ ହିଁ ପେଟକୁ ଯିବ।
ସମୟ ପାଇଁ ଆସିଯାଇଛି ଛାତ ଉପରକୁ। ଏଇଠି ବାବାଙ୍କର ମୋର ଛତୁଆ ଆଉ ମୁଁ ବିସ୍କୁଟ ନେଇକି ଆସିଛି, ଆଉ ମିଶିକିନା ଏମିତି ବାବା ଆଉ ମୁଁ ଚା ପିଇବୁ। ଏଇଠି ଆମ ବାବା ବସିଛନ୍ତି। ଆଗ ଗୋଟେ କାମ କର, ଚା ପିଇ ସାର, ତାପରେ ଛତୁଆ ଖାଇବ।
ନହେଲେ ଛତୁଆ ଖାଇସାରିବେ ନା କଣ?
ଛତୁଆ ଖାଇଲା ପରେ ଚା ପିଇଲାକୁ ମିଠା ଲାଗିବନି ଯଦି। ଏ ଗରମ ଅଛି ନା, ପିଇଦିଅ ଆଗ। ସୋ ଫ୍ରେଣ୍ଡସ୍, ମୁଁ ତ ଛାତ ଉପରକୁ ଆସିକି ବାବାଙ୍କ ମୋର ସବୁ ଖିଆପିଆ କରିସାରିଲୁ। ଏବେ ମୁଁ ଯାଉଛି ଘରକୁ, ଦେଖେ ଦିଦି କ'ଣ କରୁଛି। ସେଇଠି ରସୁଣ ଛଡ଼େଇ ସେତେବେଳୁ ଏତିକି ରସୁଣ ଛଡ଼େଇକି
ନାଇଁ, ମୁଁ ଭିଡ଼ିଓ ଏଡିଟ୍ କରୁଛି ବା।
ଭିଡ଼ିଓ ଏଡ଼ିଟ୍ କରୁଛି, ସେତିକି ବସିଛି। ମୁଁ କହିଲି ବୋଧେ ଦୁନିଆ କାମ ସାରିକିନା ବସିଥିବ ଆଉ।
ନା, ମୁଁ କି ସାରିକି ବସିନି, ମୁଁ ଏଇଠି ବସି ବସି ଭିଡ଼ିଓ ଏଡିଟ୍ କରୁଥିଲି ପକେଇବି ବୋଲି। ଆଉ ରସୁଣ ଛାଡ଼ିକି ବଇଛି, କରିବି ଆଉ। ତୁ ତ ନଥିଲୁ, ମୋଟି ପଳେଇଥିଲୁ ଛାତ ଉପରକୁ।
ହଁ, ଆମେ ଯାଇଥିଲୁ ଛାତ ଉପରେ, ପିକନିକ୍ କଲୁ ବାବାଙ୍କର ମୋର। ତାପରେ ମୁଁ ଯାଉଛି ମୋ ସ୍ଥାନ।
କି ପିକନିକ୍? ଛତୁଆ ପିକନିକ୍?
ଛତୁଆ, ଚା ଆଉ ବିସ୍କୁଟ ବାଲା ପିକନିକ୍।
ଆଚ୍ଛା।
ତାପରେ ବାବା ମୋର ବହୁତ ଗପିଲୁ ବସି ବସିକିନା। ଏବେ ମୁଁ ମୋ ସ୍ଥାନକୁ ଯାଉଛି ବସିବାକୁ। ସେ ଏବେ ବି ସେଇଠି ଭିଡ଼ିଓ ଦେଖି ଦେଖି ଝୁଲୁଛି। ଦିଦି ମାଛ ଧୋଇକିନା ଏବେ ମ୍ୟାରିନେଟ୍ କରୁଛି ଭଲସେ ଭଲସେ ପୁରା।
ଆମର ଦେଶୀ ରୋହି ନା?
ହଁ, ପୁରା ଛଟପଟ ହଉନଥିଲା ଦିଦି, ସତ କଥା କହିଲୁ। ତାକୁ ଏବେ
ଛଟପଟ ମାନେ ଡେଇଁ ଡେଇଁ ପଳଉଥିଲା ନା, କହିଲା ଛଟପଟ ହଉଥିଲା।
ତାକୁ ହଳଦୀ ଲଗେଇ ଦିଅ, ତାକୁ ଲୁଣ ବି ଲଗେଇ ଦିଅ, ତାପରେ ନା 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 ନା, ସେଟା ମୁଁ କରିପାରିବିନି।
ଗୋଳା ବସିକିନା। ମୁଁ ହାତ ଧୋଇଦେଲି ବା।
ମୋ ହାତ ବହୁତ ବିଜି ଅଛି, ମୋ ହାତ ବହୁତ ଶୁଖେଇକିନା ରଖିଛି ପୁରା।
ହାତ ଶୁଖେଇକି ରଖିତା, ତାକୁ ଏମିତି ହିଁ କରିଦବା। ମୁଁ ବି ହାତ ଧୋଇଦେଲି ନ ଗୋଳେଇକିନା, ଏ ଗୋଳେଇ ହେଇଯିବ, ଫିର ବି ଧୋଇବାକୁ ପଡ଼ିବ ଟିକେ।
ହେଇଗଲା ଆଉ କଣ।
କମ୍ପ୍ଲିଟ୍।
ହଁ, ସେ ଅନେଇଛି ଦିଦି, ତତେ ହିଁ ଅନେଇଛି ଦେଖି ସିଧା।
ସିଏ କହିଲା ମତେ ତୁ ଖାଇବୁ।
ନା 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 ନା, ସେଥିପାଇଁ ସେ ଅନେଇଛି। ସେ କହିଲା ମତେ ତ ଏମିତି କଲୁ।
ନାଇଁ, ସିଏ କହିଛି ମତେ, ମୁଁ ଧୁଆ ଧୁଇ କରିଛି, ମୁଁ ମୁଣ୍ଡ ଖାଇବି।
ମୁଣ୍ଡ ଖାଆନି ଦିଦି, ସେଟା ମୁଁ ଖାଇବି।
କୋଉ ଖୁସିରେ?
ମୁଁ ନା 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 ନା, ମୁଁ କହିପାରିବିନି ସେ ଜିନିଷ। ହେଇ, ତୁ ଓନ୍ଲି ମୋର, ତୁ ଓନ୍ଲି ମୋର, ବୁଝିଲୁ? ମୁଁ ହିଁ ତତେ ଖାଇବି।
ପଳା ଏଇଠୁ, ହେଲା, ଉଠି ଯା।
ନହେଲେ ତୋ ଆତ୍ମା ଶାନ୍ତି ପାଇବନି।
ସେମିତି ଆମେ ଯୋଉ ଖାଇଯାଉଛେ, ସେମିତି ତା ଆତ୍ମା ଶାନ୍ତି ପାଉନି।
ଏଟା ନା ମାଛର ମୁଣ୍ଡ।
ହଁ, ସେତିକି ସେତିକି ଦେ, ଛାଡ଼। ହେଲେ ଇଏ କାଇଁ, ଲାଇଟର କାଇଁ?
ରୋଷେଇଆ ନାହିଁ, ଖାଲି ବସିକି ଦେଇକିନା ଯାଇଛି। ମୁଁ ଦେଖୁଥିଲି ତୁ ଅଛୁ କି
ମୁଁ ତ ଏଇଠୁ ବାହାର କଲି ଯା ବୋଲି।
ମତେ ବାହାର କରିଦେଇଛୁ କି?
ଆଉ କଣ?
ମତେ ପୁରା ବାହାର କରିଦେଇଛୁ।
ଏଠି କିଚେନ ଏତେ ଜାଗା ନାହିଁ, ଦି ଜଣ ଛିଡା ହେଲା ଭଳିଆ। ମୁଁ ମାଛ ଛାଣିବି, ସେଠି ପଡିବ ଦେହରେ। ଆଉ ତୁ ଲଙ୍କା ଦେଖାନି, ତୁ ଗଲୁ ଏଠୁ, ନାଟକ କରିବା ବନ୍ଦ କର।
ନେଇଗଲା।
ଆଉ ନେବିନି ଆଉ କଣ କରିବି? ଫାଇନାଲି ମୁଁ କିଚେନକୁ ଆସିଯାଇଛି ଆଉ ସାନକୁ ଭଗେଇ ଦେଇଛି ଏଇଠୁ। ତାକୁ ଟିକେ ତେଲ ପଡ଼ିବ, କହିବ ମୋ ତେଲ ପଡ଼ିଗଲା, ଏଠି ପଡ଼ିଗଲା, ସେଠି ପଡ଼ିଗଲା କହିକି ଦିନ ଯାକ ବାହୁ ନେଇ ହେଉଥିବ। ସେଇଥିପାଇଁ ତାକୁ ଭଗେଇ ଦେଇଛି। ତ ତେଲ ଗରମ ହେବା ପାଇଁ ପକେଇ ଦେଇଛି, ମାଛକୁ ପକେଇବା। ତ ମାଛକୁ ଏଠି ପକେଇ ଦେଇଛି ମୁଁ। ମାଛ ଆମର ଏଠି ଫ୍ରାଏ ହେଉଥାଉ। ମସଲା ମସଲି ତ ମୁଁ ରେଡ଼ି କରିଦେଇଛି, ସବୁ ଆଜି ରେଡ଼ି କରିଦେଇଛି ଆଗୁଆ। ତ ଆଜି ମାଛ ତରକାରୀ ପାଇଁ ମୁଁ ଟିକି ଟିକି ଟମାଟୋ ନେଇଛି, ବାଛି ବାଛିକି ଟିକି ଟିକି ଟମାଟୋ ଥିଲା, ତାକୁ ନେଇକି ଯାଇଛି। ତାକୁ ଆଜି ମୁଁ ବାଟିବିନି, ତାକୁ କାଟିକି ହିଁ ପକେଇବି। ଟମାଟୋ ଦେଖିବା କେତେ ରେଡ଼୍ ଦେଖାହେଉଛି, କିନ୍ତୁ ଟାଣ ଟାଣ ଦେଖିବାକୁ, ଖାଲି ସୁନ୍ଦର ଦେଖିବାକୁ କଲର୍ଟା।
ସୋ ଦିଦି ତ ଅଛି କିଚେନରେ, ସେ ଏଇଠି ଇଏ କରିକିନା ମୁଢ଼ି ମିଶା ରଖିଦେଇକିନା ଯାଇଥିଲା ଖାଇବ ବୋଲି ଆସିଲା ପରେ। ତ ମୋ ପାଖକୁ ତ ପଳେଇ ଆସିଲାଣି, ମୁଁ କ'ଣ କରିବି?
ମିଶିକି ଖାଇଦେବା। ସିଏ ଆସିଲେ କହିଦେବା କି ଆସିଲା ବିଲେଇ ଖାଇ ଦେଇଛି।
अनाज, दाल, दूध, फलों या सब्जियों का स्पेशल ब्लेंड और 16 वाइटल न्यूट्रिएंट्स का पोषण। ग्लोबल न्यूट्रिशन एक्सपर्ट्स 90 सालों से।
क्रेडिट स्कोर लो है और क्रेडिट कार्ड चाहिए? कोई नहीं, समझो मिल गया। पैसा बाजार स्टेप अप कार्ड कार्ड है जो हो सकता
ହେଇଗଲା, ବେଶୀ ଖାଇଲେ ଜାଣିଦବ।
ତ ମାଛ ଭଜା ଏଇଠି ମୋର ସରିଯାଇଛି। ଦେଖି ପାରୁଥିବେ, ଏଠି ଫାଳେ ନାହିଁ। ଜାଣିଛନ୍ତି ତ, ଆମ ଘରେ ଗୋଟେ ବିଲେଇ ଅଛି, ଫାଳେ ଖାଇକି ପଳେଇଛି। ମୋର ଭାଜିକି ରଖିକି ଯାଇଥିଲି, ସେ ତାକୁ ଫାଳେ ଖାଇ ଦେଇଛି ଆଉ ଫାଳେ ରଖିଛି। ହଉ ଚାଲନ୍ତୁ। ତ ଏଠି ମୋର ଏଇନା ତରକାରୀ ପାଇଁ ତେଲ ପକେଇ ଦେଇଛି। ପିଆଜ ପକେଇବା। ପିଆଜକୁ ସେ କ'ଣ କରିଛି, ଗୋଟେ ଜାଗାରୁ ରଖିଥିଲି, ତାକୁ ଖେଳେଇ ଦେଇଛି। ଖାଲି କାମ ବଢ଼େଇବାକୁ ଜାଣିଛି। ପିଆଜ ଟିକେ ଭାଜିଦେବା। ଏଠି କଞ୍ଚା ଲଙ୍କା ବି ନେଇଛି। ଏଠି ପିଆଜ ପୁରା ଭାଜିକି ରେଡ଼ି। ଏଠି ମସଲା ପକେଇବା। ହଁ, ସେ ମସଲାରେ ମୁଁ ସେଇ ଅଦା, ରସୁଣ, ପିଆଜ ଆଉ ସୋରିଷ, ଅଳ୍ପ ଟିକେ ଜିରା ନେଇଛି। ଟିକେ ମସଲାକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିବା। ମସଲା ଭାଜି ହେଇଗଲାଣି। ଏଠି ଏବେ ଲୁଣ ପକେଇଦେବା, ଭଜା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ତ ଏଇନେ ମେଞ୍ଚେ ଖଣ୍ଡେ ଲଙ୍କା ଗୁଣ୍ଡ ପକେଇବି, କାରଣ ମୋତେ ରାଗ ଭାରି ପସନ୍ଦ। ଲଙ୍କା ନେଇଥିଲି, ଆକୁ ଭାଙ୍ଗି ଭାଙ୍ଗି ପକେଇଦେବା। ତ ଏଠି ଆମର ମସଲା ପୁରା ରେଡ଼ି। ତାପରେ ଏଠି ମୁଁ 2 ଖଣ୍ଡ କରି ଛୋଟ ଛୋଟ ଟମାଟୋ ରଖିଛି, ଆକୁ ପକେଇବି। ସେ ଟମାଟୋକୁ ସିଝେଇବିନି, ଏମିତି ହିଁ ରହିବ ଗୋଟା ଗୋଟା। ଯେତେବେଳେ ଖିଆ ହେବ ନା, ସେତେବେଳେ ଗରମ ଭାତରେ ଟମାଟୋକୁ ଦଳି ଦେବେ ଆଉ ଝୋଳ ପକେଇକି ଖାଇକି ଦେଖିବେ କେମିତି ଲାଗୁଛି। ତ ମୋର ଏମିତି ହିଁ ରହିଲା, ସେ ଯାହା ସିଝିଯିବ ଖାଲି। ତାକୁ ପୁରା ମିକ୍ସ କରିବିନି ମସଲା ସହିତ। ମସଲା ତ ରେଡ଼ି ହେଇଗଲାଣି, ଏବେ ପାଣି ପକେଇବା। ମସଲା ବାଟିଥିଲି, ସେଇ ପାଣିକୁ ହିଁ ପକେଇଛି। ପାଣିକୁ ଏଇନେ ଫୁଟେଇଦେବା, ତାପରେ ମାଛ ପକେଇଦେବା। ତ ଏଠି ଝୋଳ ଆମର ଫୁଟି ଯାଇଛି, ଏବେ ମାଛ ପକେଇଦେବା। ତ ଏଇଠି ଏଇନେ ଆମେ 5 ମିନିଟ୍ ପୁରା ଫୁଟେଇଦେବା ଆକୁ। 5 ମିନିଟ୍ ପରେ ଆମର ମାଛ ତରକାରୀ ରେଡ଼ି। ଦେଖିବେ, ଟମାଟୋ ବି ପୁରା ସିଝି ସିଝି ଆସିଛି, ଚୋପା ବି ଛାଡ଼ିଗଲାଣି ଏଠି ଦେଖନ୍ତୁ। ୟାକୁ କିନ୍ତୁ ଏମିତି ହିଁ ରଖିବା, ୟାକୁ ଭାତରେ ଚକଟିକି ଖିଆ ହେବ। ଗୋଟେ ଏଇନେ 5 ମିନିଟ୍ ଫୁଟେଇଦେବା। ତ ଫାଇନାଲି ଆମ ତରକାରୀ ରେଡ଼ି। ଦେଖିପାରୁଥିବେ କେମିତି ଦେଖାହେଉଛି, ଖାଲି ଦେଖନ୍ତୁ ତରକାରୀଟା। ଗୋଟା ଟମାଟୋ ଦିଆ ଦେଶୀ ରୋହୀ ମାଛ ତରକାରୀ। କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ତରକାରୀ ଆଜି କେମିତି ହେଇଥିଲା। ଏବେ ଆମର ଲାଷ୍ଟ ଜିନିଷ ପକେଇବା କ'ଣ? ଧନିଆ ପତ୍ର। ତ ଧନିଆ ପତ୍ର ପକେଇଦେବା। ଏ ଧନିଆ ପତ୍ରଟା କଟିନି ବୋଧେ, ବଡ଼ ବଡ଼ ହିଁ ଅଛି, ଚଳିବ। ତ ଆମର ଶେଷ ତରକାରୀ, ଖାଲି ଗରମ ଭାତ ଉପରେ ମାଛ ଟିକେ ଝୋଳ ପକେଇକି ଟମାଟୋ ଦଳିକି ପୁରା ଖାଇବାର ଅଛି। ତ ଆମ ମାଛ କମ୍ପ୍ଲିଟ୍।
ସେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ।
ମୁଁ ବି ବସିଛି ଏଇଠି ଦେଖା।
ହଁ, ତୁ ବି ବସିଛୁ।
ଏଇଟା ଶାଗ ଭଜା କହିଦେଇଛ, ଶାଗ ଭଜା।
ଶାଗ ଭଜା। ଏ ଭାତ, ଲେମ୍ବୁ ଫଳା ନେଇଗଲି, ଲଙ୍କା ନେଇଗଲି।
ଆଉ ମୁଣ୍ଡ ପାଇଁ ପିଟା ପିଟି ହବ। ମୁଁ ତ ଏକୁଟିଆ ନେଇଗଲେ ମୁଣ୍ଡ ପାଇଁ ତୁ ପୁଣି କଳି କରିବୁ, ସେଥିପାଇଁ ମିଶିକି ନେଇଯାଇଛେ।
ବାସ୍, ଲିପୁ ଖାଇବା ଷ୍ଟାର୍ଟ କରିସାରିଲା, ତାପରେ ଭାଇ, ତାପରେ ବାବା ଷ୍ଟାର୍ଟ କରୁଛନ୍ତି। ସବୁ ଏବେ ଟେଷ୍ଟ କରି କହିବି କେମିତି ହେଇଛି।
ହଁ, ଜଲ୍ଦି ଟେଷ୍ଟ କରି କହ।
ବାବା କହିସାରିଲେଣି ବଢିଆ ହେଇଛି ବୋଲି।
ତୁ କହିଦେ।
ଗୋଟେ ଟମାଟୋ ନବା।
ଶାଗ ଭଜାଟା ବଢିଆ ଲାଗୁଛି।
ଶାଗ ଭଜା ବଢିଆ ଲାଗୁଛି। ଏମିତି ଚକଟି ଦବା।
ଖାଉନି।
ବଢିଆ ହେଇଛି, ବଢିଆ ହେଇଛି।
ଶାଗ ଭଜା।
ଶାଗ ଭଜାଟା ଖାଉନୁ ଟିକେ।
କେମିତି ଲାଗିଲା? ଟମାଟୋ ଖଟା ଲାଗୁଛି?
ଏ ଭଜାଟା ଖାଇଲେ ପେଟ ଖରାପ
ଖଟା ଲାଗୁଛି ତ, ହାଲକା ଖଟା, ମିଠା।
ଖରାପ ହୁଏ।
ଭଲ ଲାଗୁଛି ତ?
ମାନେ ପେଟ ମାନେ ପୁରା ଖାଲି କରିଦିବ।
ଆଉ ଚାଲ। ଏବେ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ସମସ୍ତେ ରିଆକ୍ସନ୍ ନେଉଥିଲି କାହାକୁ କେମିତି ଲାଗୁଛି। ଏବେ ଚାଲନ୍ତୁ ନିଜେ ଖାଇଦେବା। ତ ଆଜିର ଆଇଟମ୍ ତ ଆପଣମାନେ ଦେଖିଲେ, ମାଛ ଝୋଳ, ଏଇଟା ହେଉଛି ମାଛର ପୁଣ୍ଟି, ଆଉ ଆମର ଭାତ। ଏଇଟା ମତେ ଲେମ୍ବୁ କାଇଁ? ମୋର ଲେମ୍ବୁ କାଇଁ?
ଦେଇଥିଲି ବା।
ଆଜି ମୋର ପିଆଜ ନାହିଁ, ଭୁଲି ଯାଇଛି। ମୁଁ ଆଉ ଉଠିକି ଯାଇପାରିବିନି। ଲେମ୍ବୁ ଚିପୁଡ଼ି ଖାଇଦେଇକି ଚଲେଇଦେବା ଏଇଥିରେ କାମ।
ଭାତ ନେବ ଆଉ?
ତ ଏବେ ପୁରା ଗିନାସ ଉଠେଇକି ନେଇଯାଇଛି ଝୋଳ ପକେଇବା ପାଇଁ। ଏବେ ସବୁ ଝୋଳ ମୋଟିକି ନେଇଗଲୁ ତୁ ମୋର। ଆଉ କ'ଣ କିଛି ନାହିଁ, କିଛି ବାହାରିଲାନି। ଟମାଟୋ ଦଳିଦେବା, ଲଙ୍କା ଟିକେ, ସରି, ଲୁଣ ଟିକେ ପକେଇଦେବା।
ଲଙ୍କା ଥିଲେ ଲଙ୍କା ଦେ।
ନବ।
ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ପାଣି ଦେଖ, ବହୁତ ଜୋର ଝାଲ।
ବଢ଼ିଆ ଲାଗୁଛି ଆକ୍ଚୁଆଲି ତରକାରୀଟା ନା, ବହୁତ ବଢ଼ିଆ ହିଁ ଲାଗୁଛି। ମୁଁ ରୋଷେଇ କରିଛି ବୋଲି କହୁନି, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଟମାଟୋ ଦଳିକି ଖାଇଲାକୁ ତା ଟେଷ୍ଟଟା ବଢ଼ିଆ ମାନେ ଲାଗୁଛି, ହଁ କି ନାଇଁ ମୋଟି? ଏଇଠି ମୋଟି ଦେଖନ୍ତୁ ବାହାର କଲା, ଆଗେ ମୁଣ୍ଡକୁ ହିଁ ସେ ବାହାର କରିବ, ମୁଁ ଜାଣିଥିଲି। ମୁଁ ସେତେବେଳୁ ୱେଟ୍ କରି ବସିଥିଲି ସେ କ'ଣ ବାହାର କରୁଛି।
ଟମାଟୋ ଲିପୁ, ଟମାଟୋ ଗୋଟେ ନେ ରେ, ବଢିଆ ଲାଗୁଛି।
ସେ ଟମାଟୋ।
ସେ ଟମାଟୋ ଖାଏନି ଟୋଟାଲି। ଟିକେ ପୁଣ୍ଟି ଭଜା।
ଭାତ ନେବ ଆଉ?
କିଏ? ନା ନା।
ଏଇଟା ହେଉଛି ପୁରା ଗରମା ଗରମ ମୁଣ୍ଡଟା, ପୁରା ଗରମ ଅଛି।
ତରକାରୀ।
ଏଇଟା ଆମ ମୁଣ୍ଡଟା।
ମୁଁ ଫଳା ନେଇଗଲି।
ତୁ ତ ଫଳେ ଯୋଉ ନେଇକି ପଳେଇଥିଲୁ ଭାଜିବା ଟାଇମରେ ଏକା।
ଲିପୁ, ଭାତ ଦେ।
ସେ କଣ ହଉଛନ୍ତି ଦି ଜଣ ଯାକ?
ମତେ କୁତୁର।
ସେ ଟୋଟାଲ ତାକୁ ଛାଡୁନି।
ଟିକେ ଟିକେ ତଳେ, ଟିକେ ଟିକେ।
ତଳେ ସବୁ ସେ ଆହୁରି ପୁରା କବ୍ଜା କରି ପକେଇଲା।
ଏବେ
ଇଏ କଣ ହେଲା ଲିପୁ ତୋ ସହିତ?
କଥାଟା କେମିତି ବାହାର।
ମତେ କିଏ ଦେଖାଯାଉନ ତମମାନେ।
ଆସେ ଶୋଇବ ତ ଶୁଅ, ମାଉସୀ ପାଖେ ଆଣି ଦୁଆ।
ତତେ ଶୁଆଇଲାନି କିରେ ଲିପୁ? ଗୋଡରେ ଶୁଆଇଲାନି ମାଉସୀ? ଟୋଟାଲି ମାଉସୀ ଭଲ ନୁହଁ ନା?
ମସାଜ କରିଦଉଛି।
ମୁଁ କଣ କହିଲୁ? ଭଲ ନୁହେଁ? କଣ କହିଲୁ ଏଟା?
ନା, ମସାଜ କରିଦଉଛି ମାଉସୀ କହିଲେ।
ହଁ ଲୋ ଲିପୁ, କହିଦେଲୁ ମା ଲୋ।
କାଇଁ ମୋ 5 ଲକ୍ଷ ବାଲା ବର୍ଗର କାଇଁ?
ଏ ହଁ।
ଭୁଲିଗଲି।
ତତେ ଏତେ ହାଲା ବୋଲ ହାଉ ତ ଜୋସ୍ କହିକି ପଠେଇଲି କଣ ଏଇଥିପାଇଁ ଲିପୁ?
4ଟା ପର୍ଯ୍ୟନ୍ତ ହିଁ ତାର ଅଫର ଅଛି 5 ଲକ୍ଷ ଟଙ୍କା।
ସେଟା କୋଉଠି ମିଳେ? କୋଉଠି ମିଳେ ବର୍ଗରଟା?
4ଟା ପରେ ଗଲେ 10 ଲକ୍ଷ ହେଇଯିବ। ସୋ ଫାଇନାଲି କାମ ଫାମ ସାରି, ଖିଆ ପିଆ ସାରି, ପେଟ ଧରିକି ଆସିଯାଇଛୁ ଏଠି। ବର୍ତ୍ତମାନ ଟାଇମ୍ ହେଉଛି 2ଟା। ଆଜି ଜଲ୍ଦି ଖିଆ ପିଆ ହେଇଯାଇଛି, କାହିଁକି ନା ଆଜି ହେଉଛି ଛୁଟି ଦିନ ଯେହେତୁ। ଆଉ ଆଜି ସମସ୍ତେ ମିଶିକି ହିଁ ଖାଇଲୁ, ନହେଲେ କିଏ କୁଆଡ଼େ ଗାୟବ ହେଇଯାଇଥାନ୍ତି, କେତେବେଳେ ନଥାନ୍ତି। ତ ଆଜି ହିଁ ପ୍ରପରଲି 6 ଜଣ ହିଁ ଥିଲୁ, ନା କ'ଣ କହୁଛୁ?
ଆଜି ପ୍ରପରଲି 6 ଜଣ।
ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ଟାଇମ୍ ତ 2ଟା ବାଜିଗଲାଣି।
ତ ଚାଲନ୍ତୁ, ଆପଣମାନେ ବି ଖାଇ ପିଇକି ରେଷ୍ଟ ନେଇଯାଆନ୍ତୁ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ ବାଏ। ଏଇ ତମେ ସେମିତି ହୁଅନି ଦୟା କରିକିରା। ଯାକ ଶୋଇକିନା ମୁଁ ଏତିକି ଟିକେ ଜାଗାରେ ଜାଗା ଅଛି ମୋ ପାଇଁ, ଏଇଠି ତିନି ଜଣ ଯାକ ରମ୍ପା ରମ୍ପି ହଉଛି। ଏଇ ଶୁଣ, ତିନିଟା ଦିଟା ହେଲା, ତମେ ସିଆଡ଼େ ସାଇଡ୍ ହବ ନା ନାଇଁ? ମୋ ପାଇଁ ଜାଗା କାଇଁ? ତ ମୁଁ ବି ଗଡ଼ିଯାଏ ମୋ ଜାଗାରେ, ନହେଲେ ମତେ ଜାଗା ମିଳିବନି। ପୁଣି ଘୁଞ୍ଚି ଘୁଞ୍ଚି କୁଆଡ଼େ ଆଉଛ? ମତେ ଜାଗା ହବନି। ମୁଁ ପତଳାଟେ ନା କଣ? ମୁଁ ସମସ୍ତଙ୍କର ମୋଟା ଅଛି।
ନାଇଁ, ମୋଟା ମୁଁ ଅଛି।
ନାଇଁ, ତମେ ସିଆଡ଼େ ଘୁଞ୍ଚ। ଏ ଘୁଞ୍ଚ ଘୁଞ୍ଚ, ମୁଁ ଏଇଠି ଆଗେ ଗଡ଼େ। ଫାଇନାଲି ମୁଁ ବି ମୋ ଜାଗା ନେଇକି ଶୋଇପଡ଼ିଛି। ଆଉ ଇଆଡ଼େ ଘୁଞ୍ଚନି ହେଲା, ଜବରଦସ୍ତି ଏଇ ଦିଟା ଘୁଞ୍ଚୁଛନ୍ତି। ଏଇ ଦିଟା ଏଇଠି ଶୋଇଛନ୍ତି। ଏଇଠି ଏଇଟା ଗୋଟେ ଜାଗା ନେଇକି ଶୋଇଛନ୍ତି ଦିଟାକ। ମୁଁ ଏଠି ଜାଗା ବି ହଉନି, କିଛି ନାହିଁ। ବାଡ଼େଇ ପକେଇବି, ଠେଲିକି ପକେଇଦେବି ଏବେ ତଳେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ହିଁ ରଖୁଛି। ଆମ ଝଗଡ଼ା ସରିବନି। ତ ବାଏ ବାଏ।